ରାଜ୍ୟରେ ଉଦ୍ୟୋଗର ବିକାଶ ପାଇଁ ଗ୍ରାଉଣ୍ଡରେ ବର୍ତ୍ତମାନ ସରକାରଙ୍କ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ରାଜ୍ୟ ସରକାରଙ୍କ ଶିଳ୍ପନୀତି ଓ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନ କ୍ରମେ କ୍ଷୁଧାମୁକ୍ତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଯୋଗାଇବାକୁ ନେଇ ବୈଠକ କରାଯାଇଥିଲା। ଏନେଇ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ, ମନ୍ତ୍ରୀ ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ ମଧ୍ୟ ଯୋଗଦେଇ ଆଲୋଚନା କରିଥିଲେ। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର ଲଘୁ ଉଦ୍ୟୋଗୀମାନେ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ କିଭଳି ଉଦ୍ୟୋଗକୁ ଅଗ୍ରାଧିକାର ଦିଆଯିବ, ତାହାକୁ ନେଇ ଆଲୋଚନା କରାଯାଇଥିଲା।
ରାଜ୍ୟ ସରକାରଙ୍କ ଯେଉଁ ଶିଳ୍ପନୀତି ଆମେ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଅଛି କି ବର୍ତ୍ତମାନ ଆମେ କ୍ଷୁଧାମୁକ୍ତ ଓଡ଼ିଶା କଲା ପରେ ଯୁବପିଢ଼ିକୁ ନିଯୁକ୍ତିଠୁ ଆରମ୍ଭ କରି ଆତ୍ମନିର୍ଭରଶୀଳ ହେବା ପାଇଁ ପୁଞ୍ଜିର ଆବଶ୍ୟକତା ଅଛି। ତେଣୁକରି ବାହାର ଏବଂ ଭିତର ସମସ୍ତେ ପୁଞ୍ଜି ନିବେଶ କରିକି ଶିଳ୍ପାୟନ ହିଁ ଏକମାତ୍ର ବାଟ ପନ୍ଥା। ତ ଇଏ ସଂକ୍ରାନ୍ତରେ 2015ଠୁ ଆରମ୍ଭ ହେଇଛି ପ୍ରାୟ ଶିଳ୍ପାୟନ ଓଡ଼ିଶାରେ, ମୁଖ୍ୟତଃ ଜୋରରେ ଆଜ୍ ଅ ପଲିସି ଆମେ ତାକୁ ଡ୍ରାଇଭ୍ କରୁଛୁ। ଆଜିର ଯେଉଁ ଝାରସୁଗୁଡ଼ା ଯେଉଁ ମିଟିଂଟା ବର୍ତ୍ତମାନ ଡକା ହେଇଥିଲା, ଏଠି ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼, ବରଗଡ଼ ସମସ୍ତ ଜାଗାରେ ଯେଉଁମାନେ ଉଦ୍ୟୋଗ କରୁଛନ୍ତି, ଲଘୁ ଉଦ୍ୟୋଗ ହେଉ କି ମଧ୍ୟମ ଉଦ୍ୟୋଗ ହେଉ କି ବୃହତ୍ତମ ଉଦ୍ୟୋଗ ହେଉ, ଆସନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ପ୍ରଶାସନଜନିତ ଅସୁବିଧା, ତ ଏକ ପ୍ରକାର କହିଲେ ଏଇଟା ଭେଟଘାଟ ହେବା, ଇଣ୍ଡଷ୍ଟ୍ରି ଆଉ ସରକାରଙ୍କର ଭେଟଘାଟ। ତେଣୁକରି ଆଜି ମୋଟାମୋଟି ଯେଉଁ ଏଜେଣ୍ଡା ଥିଲା କି ବେସିକାଲି ଗ୍ରିଭେନ୍ସ ରିଡ୍ରେସାଲ୍, କ'ଣ ଆପଣଙ୍କର ଆବଶ୍ୟକତା ଅଛି, କେଉଁଠି ସରକାରଙ୍କ ତରଫରୁ ଅସୁବିଧା ରହିଯାଉଛି, ଆପଣଙ୍କୁ କ'ଣ ଦରକାର, ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାହେବ, ସୋ that ଶିଳ୍ପାୟନ ଭଲ ଭାବରେ ଚାଲିବ ଏକରେ। ଦ୍ୱିତୀୟରେ ଆଉ କ'ଣ ଇଣ୍ଡଷ୍ଟ୍ରି କରାଯାଇପାରିବ, ପ୍ରୋତ୍ସାହନ ଦିଆଯାଇପାରିବ, ସେ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ବିଭିନ୍ନ ଶିଳ୍ପପତିମାନେ ଆସିଥିଲେ, ସେମାନେ ତାଙ୍କର ମନ୍ତବ୍ୟ ରଖିଲେ। ଆମ ବିଭାଗୀୟ କର୍ତ୍ତୃପକ୍ଷ, ଆପଣଙ୍କର ଟାଟା ପାୱାର ଯିଏ ଆମର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଟିପିଡବ୍ଲ୍ୟୁଡିଏଲ୍ର ଯେଉଁ ସିଇଓ ଅଛନ୍ତି, ଆମର ଏମ୍ଡି ଯିଏ ଅଛନ୍ତି, ଏମ୍ଏସ୍ଏମ୍ଇର କର୍ତ୍ତୃପକ୍ଷ, ଆମ ବିଭାଗୀୟ କର୍ତ୍ତୃପକ୍ଷ ପ୍ଲସ୍ ଜିଲ୍ଲା ପ୍ରଶାସନ, ଏଇଟା ଆଜି ପ୍ରଥମ ପର୍ଯ୍ୟାୟରେ ତାଙ୍କ ସାଙ୍ଗେ ଆଲୋଚନା ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଆମେ ସୁନ୍ଦରଗଡ଼ରୁ ମୁଁ ଶୁଣିଲି, ଫ୍ଲାଗ ହୋଷ୍ଟିଂ ପାଇଁ ଯାଇଥିଲି, ଆଜିର ମିଟିଂରେ ଯାହା ହେଲା ଆମେ ତାକୁ ନୋଟ୍ ଡାଉନ୍ କଲୁ। ସନ୍ଧ୍ୟାବେଳେ ଆମେ ପ୍ରଶାସନ ସାଙ୍ଗରେ ବସିବୁ। ଏ ପାଞ୍ଚଟା ଜିଲ୍ଲାର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ ଅଛନ୍ତି, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର, ୟାଙ୍କ ସାଙ୍ଗରେ ବସିକି ଆଜି ଯେଉଁ ଜିନିଷଟା ହେଲା ସେଇଟା କିଭଳି ଭାବେ ତ୍ୱରାନ୍ୱିତ, କାହାର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, କାହାର ୱାଟର ପ୍ରୋବ୍ଲେମ୍ ଅଛି, କେଉଁଠି ଏନର୍ଜି ପ୍ରୋବ୍ଲେମ୍ ଅଛି, ଏ ସମସ୍ତ କଥା ପ୍ରଶାସନ ସାଙ୍ଗରେ ଆଲୋଚନା ହେବ। ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଶିଳ୍ପାୟନ ଦ୍ରୁତ ଗତିରେ ଆଗକୁ ବଢ଼ିବା ଦରକାର ଏବଂ ସୁଯୋଗ ସୃଷ୍ଟି ହେବା ଦରକାର।
କିନ୍ତୁ ଗୋଟେ ପଟେ ଶିଳ୍ପାୟନ ଚାଲୁଛି, ଶିଳ୍ପାୟନ ଦ୍ରୁତ ଗତିରେ ବଢ଼ିବା କଥା କୁହାଯାଉଛି, କିନ୍ତୁ ଶିଳ୍ପାୟନର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ସେ ସାଇଡ୍ ଇଫେକ୍ଟ ଦିଗକୁ
ସବୁ ଜିନିଷର ସାଇଡ଼୍ ଇଫେକ୍ଟ ଅଛି। ଏମିତି କୌଣସି ଜିନିଷ ପୃଥିବୀରେ ନାହିଁ ଯାହାର ସାଇଡ଼୍ ଇଫେକ୍ଟ ନାହିଁ। ସବୁ ଜିନିଷ ସାଇଡ଼୍ ଇଫେକ୍ଟ ଅଛି। ତେଣୁକରି ସରକାର ସେ ବିଷୟରେ ସଚେତନ ଅଛନ୍ତି। ସେଥିପାଇଁ ମିଟିଂରେ ମଧ୍ୟ ଆମେ ସଦାବେଳେ କହୁଛୁ, ଶିଳ୍ପାୟନ ଲୋକଙ୍କୁ ନେଇକି ହିଁ ହେଇପାରିବ। ଆମର ମାନ୍ୟବର ମନ୍ତ୍ରୀ, ହେଲ୍ଥ ମିନିଷ୍ଟର ମଧ୍ୟ ଆଜି ଯୋଗ ଦେଇଛନ୍ତି ଆମ ସାଙ୍ଗରେ। ସେ ମଧ୍ୟ ସ୍ପଷ୍ଟ ଆଜ୍ଞା ତାଙ୍କ ଯେ ଏଟା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ବିନା ଲୋକଙ୍କୁ ନେଇକି କେଉଁଠି ଶିଳ୍ପାୟନ ହେଇନାହିଁ। ତ ଆମେ ଶିଳ୍ପାୟନକୁ କେତେ ପବ୍ଲିକ୍ ଫ୍ରେଣ୍ଡଲି କରିବୁ, ପିପଲ୍ ଫ୍ରେଣ୍ଡଲି କରିବୁ, ତା ଉପରେ ଆମେ ଗୁରୁତ୍ୱଟା ଦେବୁ।
ସାର୍, ଲୋକାଲ ଏମ୍ପ୍ଲୟମେଣ୍ଟ ଆଉ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ?
ନା, ନିଶ୍ଚିତ ଭାବରେ। ଶୁଣନ୍ତୁ, ଏମ୍ପ୍ଲୟମେଣ୍ଟ ଦୁଇ ରକମ ଅଛି। ଗୋଟେ ହେଉଛି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଯେଉଁଟା ସଦାବେଳେ ଗଣମାଧ୍ୟମରେ ପଚରା ହେଉଛି କେତେ ଚାକିରି। ଚାକିରି ସମସ୍ୟାର ସମାଧାନ ନୁହେଁ। ଚାକିରି ଗୋଟେ ପକ୍ଷ, ଗୋଟେ ପାର୍ଟ। ଆର ପାର୍ଟଟା ହେଉଛି ଆତ୍ମନିଯୁକ୍ତି। ଆମେ ଆତ୍ମନିଯୁକ୍ତି ଉପରେ ବେଶୀ ଜୋର ଦେବାର ଆବଶ୍ୟକତା ଅଛି। ତା ଦ୍ୱାରା ଆପଣଙ୍କ ଆର୍ଥିକ ବ୍ୟବସ୍ଥାଟା ବଢ଼ିବ। ତେଣୁ ସେଟା ମାନେ ଚାକିରି ସାଙ୍ଗରେ ସ୍ୱାବଲମ୍ବୀ ହେଇକି ଆତ୍ମନିର୍ଭରଶୀଳ ହେବା ଏବଂ ନିଜର ସ୍ଥାନୀୟ ଶିଳ୍ପପତି ସୃଷ୍ଟି କରିବା ହେଉଛି ଆକ୍ଚୁଆଲି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଏଇଟା ହେଲେ ହିଁ ଓଡ଼ିଶାରେ ଭବିଷ୍ୟତର ଭିତ୍ତିଭୂମିଟା ସୃଷ୍ଟି ହେବ।
ନୂଆ ଭିତ୍ତିଭୂମି କିଛି ଆଶା ଦେଖାଦେଇଛି?
ନିଶ୍ଚିତ ଭାବରେ ଅନେକ ସ୍କୋପ୍ ଅଛି ଆଜ୍ଞା, ବହୁତ ସ୍କୋପ୍ ଅଛି। ବହୁତ ଲୋକ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି। ତାକେ କେନ୍ତା କରି ଆମେ ଆଣବା ଆଉ ଆମର ଲୋକମାନେ କେନ୍ତା କରି ତାର ସୁବିଧା ପାଇବେ, ସେଥିର୍ଲାଗି ଆଜି ପ୍ରଚେଷ୍ଟା। ଧନ୍ୟବାଦ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ଆଗକୁ ନେବାର 21 ସେଞ୍ଚୁରୀରେ। ଆଜି ନିଜେ ଶିଳ୍ପମନ୍ତ୍ରୀ ପରିଦର୍ଶନ କରିଥିଲେ, ଏମ୍ଡି ଇଡ୍କୋ ଥିଲେ। ଯେତେ ଏଣ୍ଟରପ୍ରିନର, ତାଙ୍କର ଅସୁବିଧା କ'ଣ, କେମିତି କରାଯିବ, ଆଉ କ'ଣ ସୁବିଧା ଦିଆଯାଇପାରିବ। ଏବଂ ଯାହା ଆପଣ କହୁଥିଲେ ନିଯୁକ୍ତି କଥା, ଦେଖନ୍ତୁ, ଗୋଟିଏ କଣ୍ଟ୍ରି ଅଛି London, there is no flora, no fauna, କିନ୍ତୁ ସେମାନେ କେତେ ରିଚେଷ୍ଟ ଅଛନ୍ତି। ଆମେ ମଧ୍ୟ ସେଭଳି ଆତ୍ମନିର୍ଭରଶୀଳତା କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରୁଛି ଏବଂ ଏଥିରେ ଏମ୍ପ୍ଲୟମେଣ୍ଟ ମଧ୍ୟ ଇଏ ହେବ, ଜିଡିପି ଗ୍ରୋଥ୍ ହେବ। ଆପଣ ଭାବୁନାହାନ୍ତି, ଝାରସୁଗୁଡ଼ା 15 ବର୍ଷର ଝାରସୁଗୁଡ଼ା, ଆଜି ଝାରସୁଗୁଡ଼ା କେତେ ଗ୍ରୋଥ୍ କଲାଣି, ଆଜି ଓଡ଼ିଶାର କେତେ ଗ୍ରୋଥ୍ କଲାଣି।
ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ତାହା ଇଣ୍ଡଷ୍ଟ୍ରି ମିନିଷ୍ଟର ଆସି ଆଜି ରିଭ୍ୟୁ କରିଥିଲେ, ମୁଁ ମଧ୍ୟ ଥିଲି ଏବଂ ଯାହା ଯାହା ସଜେସନ୍ ଦେଇଛି ତାକୁ ସରକାର ନିଶ୍ଚିତ ବିଚାର କରିବେ।
Bureau report, NFTV.